ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ଇଂଲଣ୍ଡଠାରୁ ଶୋଚନୀୟ ପରାଜୟ ବରଣ କରିବା ପରେ ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ବହୁତ ନିରାଶ ହୋଇଛନ୍ତି। ସୁନୀଲ ଗାଭାସ୍କର ଭାରତକୁ ମିଳିଥିବା 10 ୱିକେଟର ପରାଜୟ ପରେ ଟିମ୍ରେ ପରିବର୍ତ୍ତନ କରିବାକୁ କହିଛନ୍ତି। ଏହା ସହିତ ସେ ଟିମ୍ ଇଣ୍ଡିଆର ସିନିୟର ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି କି ଟିମ୍ ଇଣ୍ଡିଆର ସିନିୟର ଖେଳାଳିମାନେ ଆଇପିଏଲ୍ ସମୟରେ ପୁରା ସିଜନ ଅଲଗା ଅଲଗା ଭେନ୍ୟୁକୁ ଟ୍ରାଭେଲ୍ କରି ମ୍ୟାଚ୍ ଖେଳିଥାନ୍ତି ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ସମୟରେ ତାଙ୍କୁ ହାଲିଆ ହେବାର ବାହାନା କରିବାକୁ ପଡ଼ୁଛି। ସୁନୀଲ ଗାଭାସ୍କର ସିଧା ସିଧା କହିଛନ୍ତି କି ଯେଉଁ ଖେଳାଳି ଦେଶ ପାଇଁ ୱାର୍ଲଡ କପ୍ ଜିତିପାରିବନି, ତାଙ୍କୁ ଟିମ୍ରୁ ବାହାର କରିଦେବା ଉଚିତ। ସେ କହିଛନ୍ତି, ଟିମ୍ରେ ପରିବର୍ତ୍ତନ ନିଶ୍ଚୟ ହେବ, କାରଣ ଟିମ୍ ୱାର୍ଲଡ କପ୍ ଜିତିପାରିନି। ସୁନୀଲ ଗାଭାସ୍କର ଏହାକୁ ନେଇ ମଧ୍ୟ ନିରାଶ ଅଛନ୍ତି କି ୱାର୍ଲଡ କପ୍ ପୂର୍ବରୁ ବିସିସିଆଇ ସିନିୟର ଖେଳାଳିମାନଙ୍କୁ ଆନ୍ତର୍ଜାତୀୟ ମ୍ୟାଚ୍ ଗୁଡ଼ିକରୁ ବିଶ୍ରାମ ଦେଇଥିଲା, କିନ୍ତୁ ଏହି ବିଶ୍ରାମ ପରେ ମଧ୍ୟ ଏହି ଖେଳାଳିମାନେ ଖାସ୍ କିଛି ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ସୁନୀଲ ଗାଭାସ୍କର ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଟି-20 ସିରିଜରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି।